ଶ୍ରୀକ୍ଷେତ୍ରର ସୁରକ୍ଷା ଏବଂ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀ କରିବା ପାଇଁ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଉଛି। ଲଙ୍ଗୁଳି ମଠ ପରେ ଏମ୍ଆର୍ ମଠର ଉଚ୍ଛେଦ ପାଇଁ ଏବେ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏମ୍ଆର୍ ମଠ ପରିସରରେ ଥିବା ରଘୁନନ୍ଦନ ପାଠାଗାରର ରୂପରେଖ ବଦଳିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଆଧୁନିକ ଓ ବିଶ୍ୱସ୍ତରୀୟ ହେବ ଏହି ଲାଇବ୍ରେରୀ। ପାଠାଗାରର ସମସ୍ତ ପୁସ୍ତକକୁ ଡିଜିଟାଇଜେସନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଲାଇବ୍ରେରୀରେ ଜଗନ୍ନାଥ ସଂସ୍କୃତି ସହ ବହୁ ପୁସ୍ତକ ଓ ତାଳପତ୍ର ପୋଥି ରହିଛି। ଏହାସହ ବହୁ ହିନ୍ଦୀ, ଇଂଲିଶ, ସଂସ୍କୃତ ଓ ଓଡ଼ିଆ ଭାଷାର ବହୁ ଦୁର୍ମୂଲ୍ୟ ପୁସ୍ତକ ରହିଛି। ଆଜି ଏହି ପୁରୁଣା ଲାଇବ୍ରେରୀରେ ଥିବା ଆଲମିରା ଓ ବହିକୁ ଅନ୍ୟ ଏକ ମଠକୁ ସ୍ଥାନାନ୍ତର କରାଯାଇଛି। ଏମ୍ଆର୍ ମଠକୁ ଭାଙ୍ଗିବା ପାଇଁ ଆଜି ମଠର ମହନ୍ତଙ୍କୁ ବିଧିବଦ୍ଧ ଭାବେ ନୋଟିସ୍ କରିଛି ଜିଲ୍ଲା ପ୍ରଶାସନ। ତେବେ ଏହି ନୋଟିସ୍କୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଗ୍ରହଣ କରିନାହାନ୍ତି ମହନ୍ତ। ତାପରେ କାନ୍ଥରେ ଲଟକା ଲଗାଇ ଦେଇଛି ମ୍ୟୁନିସିପାଲିଟି। ଶ୍ୱାସ ଥିବାରୁ ସେ ବାହାରକୁ ବାହାରି ପାରିବେ ନାହିଁ ବୋଲି କହି ନୋଟିସ୍ ଗ୍ରହଣ କରିନାହାନ୍ତି ମହନ୍ତ। ମେଘନାଦ ପାଚେରୀଠାରୁ ମାତ୍ର ଅଳ୍ପ ଦୂରରେ ଥିବା ଏମ୍ଆର୍ ମଠକୁ ପୂର୍ବରୁ ଜିଲ୍ଲା ପ୍ରଶାସନ ବିପଦ ସଂକୁଳ ଘୋଷଣା କରିଥିଲେ। ତେବେ ମଠ ପରିସରରେ ଥିବା ମନ୍ଦିର ଓ ପୂଜା ପାଉଥିବା ଠାକୁରଙ୍କୁ ପୂର୍ବଭଳି ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ଏମ୍ଆର୍ ମଠ जो ଆମର ଶ୍ରୀମନ୍ଦିର ସାମ୍ନାରେ ଷ୍ଟ୍ରକ୍ଚର ଅଛି, half of it is on government land, unauthorized structure, and half on MR land, which has been declared as unsafe structure by our technical committee. ସେଟା ଆମେ ଦେଖିଲୁ जो ଲାଇବ୍ରେରୀ ଅଛି, ରଘୁନନ୍ଦନ ଲାଇବ୍ରେରୀ। ମତେ କାଲି ରାତି ଯେତେବେଳେ ଆମେ ବୁକ୍ସକୁ ଦେଖୁଥିଲୁ, ବହୁତ ଦୁଃଖ ଲାଗିଲା, ବହୁତ ସତି ମାନେ really I am disappointed to see status of books and manuscript ସେଇ ଜାଗାରେ जो जो ଜିନିଷ ଥିଲା। I think if we will lose a type of property କୁ, that would be national loss. ସେଟାକୁ ପ୍ରିଜର୍ଭ ରଖିକରି ଆମେ କେମିତି ରଖିପାରିବୁ ଭଲ, ସେଥିପାଇଁ ଆମେ immediately we talk to state authority, जो भी କଲଚର ଡିପାର୍ଟମେଣ୍ଟ ଆର୍କାଇଭ୍ ଲୋକ जो ଦେଖନ୍ତି, and state has been pleased. ସେ ଇମିଡ଼ିଏଟଲି ଟିମ୍ ପଠାଇଲେ। କାଲି ବି ଥିଲେ, ରାତିରେ ଲାଗିଥିଲେ और ଏବେ ବି ଆମର ଆସିଛନ୍ତି କ୍ୟୁରେଟର ବଗେରା। ତ ସମସ୍ତେ ଲାଗିଛନ୍ତି କି ସେ ବୁକ୍ସକୁ ଆମେ କେମିତି ପ୍ରିଜର୍ଭ କରିବୁ। ୱେଟ୍ର ଇସ୍ୟୁ ଅଛି, ସେ ସ୍କ୍ରିପ୍ଟ जो ଖରାପ ହେଇଯାଇଛି ସେଟାକୁ କେମିତି ରିଟ୍ରିଭ୍ କରିବୁ। ଲେଟର ଅନ୍ ନିଶ୍ଚୟ ଆମେ ଡିଜିଟାଇଜେସନ ରୁଟ୍କୁ ଯିବା, ଟେକ୍ନୋଲୋଜିକୁ ଡ୍ରିଭନ୍ ଲାଇବ୍ରେରୀ ରନ୍ କରିବୁ।